ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ସାମ୍ନାରେ ଗୋଟେ ଲାଇଭ୍ ଟେଷ୍ଟ ହବ। ମାନେ ମୋବାଇଲ କଭର ଆମେ ସଫା କରିବା। ମାନେ ଏ ମୋବାଇଲ କଭର ତ ଆମର ଅଳିଆ ହେଇଯାଇଛି ହେଲା, ଆଉ ଇଏ ବି ବହୁତ ଜଲ୍ଦି ଅଳିଆ ହଉଛି। ସେଥିପାଇଁ ମୁଁ ଭାବିଲି ସଫା କରିବା ବୋଲି। ୟୁଟ୍ୟୁବରେ ତ ସମସ୍ତଙ୍କର ହେଇଯାଉଛି ସଫାସଫି କ'ଣ ମୁଁ ଦେଖିଲି, ଆଉ ବହୁତ ସାରା ସଲ୍ୟୁସନ ବି ସେଠି ମାନେ ସେମାନେ ଦଉଛନ୍ତି ଯେ ଲେମ୍ବୁ ଲଗାଅ, ସୋଢ଼ା ଲଗାଅ, ଭିନେଗାର ଲଗାଅ, ସବୁ ସଫାସଫି ହେଇଯିବ। ସେଥିପାଇଁ ମୁଁ ଭାବିଲି ଟେଷ୍ଟ ତ ମୁଁ କରିବି, ତ ଆପଣମାନଙ୍କୁ ସେଇଥିପାଇଁ ଭିଡ଼ିଓ ଗୋଟେ ବନେଇକି ଦେଖେଇଦେବି ହେଲା। ଲାଇଭ୍ ସବୁ ତ କୋଲଗେଟ୍ ୟୁଜ୍ କରୁଛନ୍ତି, ଯୋଉ ପେଷ୍ଟ ତ ଗୋଟେ ନେବା କଥା, ଡାବର ରେଡ୍ ପେଷ୍ଟ ଗୋଟେ ନେଇଛି, ଲେମ୍ବୁ ଫାଳେ, ଭିନେଗାର ଗୋଟେ ଗ୍ଲାସ୍, ତା ସହିତ ସୋଢ଼ା ଆଉ ପାଣି। ଫାଷ୍ଟ ଆମର ଏଠି ରଖିବା କଭରଟା ହେଲା, ତାପରେ ପକେଇବା ସୋଢ଼ା, ତାପରେ ପକେଇବା ଲେମ୍ବୁ। ସଫା ହଉଛି ତ ହବ ହବ, ସଫା ହଉଛି ମାନେ ବଢିଆ ସଫା ହଉଛି ହେଲା। ଭିନେଗାର ପକେଇଦେବା, ଏଟା ପାଣି ଏବେ ପକେଇଦେବା ସ୍ୱାହା କରିକି। ଏଇ ଖୁଣି ଥାଉ, 10 ମିନିଟ୍ ଭେଦେଇଦେବା, ଏଇ ଟିକେ ଭେଦୁଥାଉ, ତାପରେ 10 ମିନିଟ୍ ପରେ ଏକୁ ଆସିକି ଟେଷ୍ଟ କରିବା। 10 ମିନିଟ୍ ପରେ ଥୋଡ଼ା କୋଲଗେଟ୍ ଏବେ ତାକୁ ଘଷିବା, ଦାନ୍ତ ଘଷିବ ତ ଆଜି ମୋବାଇଲ କଭର ଆଉ ବ୍ରସ୍ର ଘଷିବା, ତା ଦାନ୍ତ ଘଷେଇବା ଆଜି। 10 ମିନିଟ୍ ହେଲାଣି ଘଷୁଛି, ଧୋଇ ଦେଇକି ଆଣେ, ଦେଖିବା ରେଜଲ୍ଟ କ'ଣ ମିଳିଛି। ଘଣ୍ଟେ ଘଣ୍ଟେ କାଳ ଘଷିଲି ପକେଇ ଉଠେଇକି, କହିଲେନି ଟିକେ ମନ ଟିକେ ଧଳା ହେଇଯାଇନି, ଯୋଉ ହଳଦିଆକୁ ସେଇ ହଳଦୀ। ସେ ସବୁ ସୁଦୁ ମିଛରେ ଠକଉଛନ୍ତି, କିଛି ହଉନି। ଲେମ୍ବୁ, ଲୁଣ, ଲଙ୍କା, ତମର ଯାହା ସବୁ ପେଷ୍ଟ ଫେଷ୍ଟ ସବୁ ବର୍ବାଦ। ଏତିକି ପେଷ୍ଟ ସିନା ଆହୁରି 2-3 ଦିନ ଦାନ୍ତ ଘଷିବ, ଦାନ୍ତ ସଫା ହବ, କିନ୍ତୁ ୟାର ତ ସଫା ହବାର ନାଁ ଗନ୍ଧ ନାହିଁ। ୟାର ସଲ୍ୟୁସନ ଏକମାତ୍ର ଯାଇକି ଦୋକାନରୁ ଆଉ ଗୋଟେ ନୂଆଟେ କିଣିକି ଆଣିବ, ନହେଲେ ଏଇଥିରେ ବି ଚଳେଇବ, କିଛି ଅସୁବିଧା ନାହିଁ। ଏଇ କଲର ବି ଆସୁନି କଭର, କଣ ହେଇଗଲା ଏଠୁ?